ଜୟହିନ୍ଦ୍ କ୍ଲବ ପକ୍ଷରୁ ବନ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଜୟହିନ୍ଦ୍ କ୍ଲବ ପକ୍ଷରୁ ବନ ମହୋତ୍ସବ ପାଳିତ ହୋଇଯାଇଛି। ଚାରାରୋପଣ କାର୍ଯ୍ୟକ୍ରମରେ ବଡ଼ଗାଁର ରେଣୁମାଧବ ହୋତା, ପରମାନନ୍ଦ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ କାମିନୀକାନ୍ତ ହୋତା, ଶଙ୍କର ମହାପାତ୍ର, ମଣ୍ଟୁ ପଣ୍ଡା, ଶରତ ସାହୁ, ସୀତାରାମ ଖିଚିଡ଼ି, ସୋନୁ ଦାସଙ୍କ ସହ ବଡ଼ଗାଁ ଥାନା କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରକୃତି ପ୍ରେମୀ ରୁନଗାଁ ଗାଁର ମନୋଜ ଦାନୀ ଓ ରେଙ୍ଗାଲମାଲ ଗାଁର ଅଶ୍ୱିନୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଲବର ସଦସ୍ୟ ସଞ୍ଜୀବ ବାଗ, ଦିନେଶ ଟସ୍ପୋ, ସଞ୍ଜୟ ସୋରେନ, ଜଗନ୍ନାଥ ଖଡ଼ିଆ, ସାମ୍ବାଦିକ ଲବଣୀଧର ପୃଷେଠ, ଅଶୋକ ଷଡ଼ଙ୍ଗୀ ଓ ଅନ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପଣସ, କରଞ୍ଜ, କଦମ୍ବ, ନିମ୍ବ, ଓସ୍ତ ଭଳି ଚାରାରୋପଣ କରାଯାଇଥିଲା। ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ପୂର୍ବତନ ନାୟବ ସରପଞ୍ଚ କେଶବ କର୍ସେଲ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, Sundargarh live.
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।